କେତେ କେତେ ପୁଣ୍ୟବତୀ।
ବାଉଁଶଟା ଚଳିବ। ସକାଳୁ ପୁରା ଧୁମଧାମରେ ସଜା ଚାଲିଛି ଆମର, ନାଇଁ କି? ଖଟୁଛି କିନ୍ତୁ ଗୋଟେ ପିଲା ପୁରା ପ୍ୟାଣ୍ଟ ସାର୍ଟ ଖୋଲିକି ଖଟୁଛି।
ତମେ ସେତିକି ଲେଖିଛି ସିଏ।
ସେତିକି ଲେଖିଛି। ବାକି ସକାଳୁ ସବୁ ସଫାସଫି ହେଲାଣି ଏତକ ଆସିଛି ନା? ଏଇଟା ଏକୁ ସବୁ ସକାଳୁ କିଏ କରେ? ସବୁ ଆଇଥିଲ ସକାଳୁ ଟି? ସକାଳୁ ଟି କାମ କର ପିଲା ଆମର ଗୋଟେ, ଆଉ କେହି ନାହାନ୍ତି।
ରିଙ୍କୁନା, ବବୁଲେଇ, ମୁଁ, ବବୁଲୁ।
ସମସ୍ତେ। ଇଏ ଭାଇ ବି ଆମର ପରିଶ୍ରମ କରୁଛନ୍ତି ସକାଳୁ ଆସିକି ଏଠି।
କିଛି ଏଇନା ସେ।
ଏସବୁ ଏଇ ନାହାନ୍ତି ନାଇଁ କି? ନାଇଁ, ସକାଳୁ, ତମେ ସକାଳୁ, ତମେ ସକାଳୁ।
ଇଏ ସକାଳୁ ଆଇଛି। ସକାଳୁ ଆଇଛି କେବଳ ବାଉଁଶ ଯୋଉ
ଏଠି ଦୌଡ଼ିଟେ ବସିଛନ୍ତି, କିଛି କାମ ନାହିଁ, ଖାଲି ମୋବାଇଲ ସେ ଭିଡ଼ିଓ କରୁଛି। ସେଇଠୁ ବାଡ଼ି ସିଆଡ଼େ ଗଲା, ଏଇଠି ଖାଲି ଭିଡ଼ିଓ ଏଠି ସେ ପକେଟରୁ ନାହିଁ। ହଁ, ଇଏ ପିଲାଟି କାମ କରୁଛି, କାମ କରୁଛି, କାମ କରୁଛି। ଚାବି କାର୍ଡ।
ବୁନ୍ଦିଆ ସବୁ ରେଗୁଆ।
ପକେଟରୁ ଚାବି କାର୍ଡ, ହଁ, ପଇସା କାର୍ଡ।
ବୁନ୍ଦିଆ ସବୁ ନେଇକି ଆଉନ୍।
ବର୍ତ୍ତମାନ ସେପଟୁ ଆସିଗଲା ପିଲାଙ୍କ ଫେଭରେଟ୍ ଜିନିଷ, ଯୋଉଟାକୁ ଆମର ଓଡ଼ିଆରେ ବୁନ୍ଦିଆ ସେଉ କୁହାଯାଏ। ସେ କ'ଣ ଗୋଟେ ଜଗିକି ଠିଆ ହେଇଥାଉ ସେଠି। ବୁନ୍ଦିଆ ସେଉର ଭିଡ଼ିଓ କରି ରଖିଦେ ରେ, କିଏ ଖାଇ ଫାଇ ଦବା ଆଗୁଆ। କେତେ ଅଛି ଦେଖିଦେ, କେତେ କିଲୋ। କୁହାଯିବ କୁଆଡ଼େ? ଶୁଭୁନି। ହଁ, ଏଇଟା ବି ସଫା କରାହେଇଛି। ଆମର ବସଷ୍ଟାଣ୍ଡଟା ପୁରା ଖାଚଡ଼ା ହେଇ ପଡ଼ିଥିଲା, ସଫାସଫି କରି ଯାଉ। କିକି ମାରି ଦଉନୁ, ସକାଳୁ ଷ୍ଟାର୍ଟ କରାହେଇନି ବା। ବହୁତ ପରିଶ୍ରମ ଦ୍ୱାରା ଏଇଟା ସଫାସଫି ହେଇଛି କାଲି ଜେସି। କ'ଣ ଏଇଟା? ଜରି କ'ଣ କରିବ? ବୁନ୍ଦିଆ ନେବାକୁ ଜରି ପୁରେଇ ଧରିକି ଯାଇଛି ଦେଖ। ମାନେ ଏଇଭଳିଆ ବେଲଜିଆ ବେହା ବି ଅଛନ୍ତି ଆମ କ୍ଲବରେ। ପୁଣି ଟୋପିରେ ବି ନେଇକି ଯିବ। ତୁ ଜରି ଆଗ ବାନ୍ଧିକି ରଖିଦେ।
ଲେଖାଟା ଭଲ ହେଇଛି, ଯୋଉ ବଗୁରି ଲେଖା ତାର।
ନାଇଁ, ପ୍ରକୃତରେ ବିଜୁ ତମେ ଭଲ ଲାଗିଛି ଆକ୍ଚୁଆଲି, ରାଇଟ୍। ଲିଙ୍କୁନ ଆମର ସୁନ୍ଦର ଭାବରେ ସଜାଉଛନ୍ତି ଏଠି, ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଭାଇ ତମକୁ। ଆଉ କ'ଣ କରିବା, ଟିକେ ଟାଇମ୍ କାଢ଼ିକି ଆସିବାକୁ ପଡ଼ିବ ଯେହେତୁ ପୁରୁଣା ମେମ୍ବର କ୍ଲବର। ଭାଇ, ଏଇଟା କ'ଣ ହବ ଭାଇ? ଫୁଲ ହବ। ଆଚ୍ଛା, ଭାଇ ଆମର ଜଣେ ଭୋକାଲ ଗାୟକ ମଧ୍ୟ, ଆଗରୁ ବହୁତ ଭିଡ଼ିଓ ବି ପଡ଼ିଛି। ହୁଁ, ବଲ୍ ପୁରା ଫିନିସିଂ ଅଛି। ବାବା ଟିକେ ଦେଖି, ବାବା ଟିକେ। ସବୁ ଚଳିବ, ଆଉ ଟିକେ ବାହାରିବ, ଆମ ଦେଶ ନହେଲେ କମିଯିବ। ଆମ କ୍ଲବର ସବୁ ପିଲାଙ୍କ ମଧ୍ୟରେ ଏଇ ବନ୍ଧୁଟା ସଦାବେଳେ ରହୁଛି। ସମସ୍ତେ ସଦାବେଳେ, ସମସ୍ତେ ଯୋଗଦାନ ସଦାବେଳେ ରୁହେ ଆମର ଏଠି। ବହୁତ ସୁନ୍ଦର ଭାବେ ବିଜୁ ଆମର ଫୁଲ ଗୁଡ଼ିକ କରିଛନ୍ତି ଏଠି। ପ୍ରାକ୍ଟିସ୍ ଚଲେଇଛି ସ୍କୁଲ ଆଉ ହୋଲ୍ କ୍ଲାସ୍ ଆଉ।
କିନ୍ତୁ ସବୁରି ମନ ସଭିଏ ତୁମ
ଆସିବେ ପିଲା ଏଥର, ବର୍ଷାଟା ବି ପକାଇଲାଣି ଟିକେ ଟିକେ, ପଳେଇ ଆସନ୍ତୁ ଜଲ୍ଦି, ସେ ଭଲ ହୁଅନ୍ତା।
ଧର, ମୁଁ ଯାଏ।
ଆଉ ସେଠି କ'ଣ ପାଇଁ ଯାଇଛୁ? ସ୍କୁଲ ପଛପଟେ ଗୋଟେ ପିଲା ସବୁ ଆସିଲେ ବର୍ତ୍ତମାନ ଆମର।
ସବୁ ଠିକ୍ ଅଛି।
ପୁଅ ପୁଅ, ତୋର ପିଲାବେଳୁ ଝିଙ୍କ। ହଁ, ଯାହା ଶଳା, ଆମେ ଗୋଟିଏ ପ୍ୟାଣ୍ଟ ସାର୍ଟରେ ଆମର ଦିନ କଟିଗଲା।
ସ୍କୁଲ ରେଡି।
ହଁ।
ହଁ, ଏବେ ଟିକେ ଡ୍ରେସ୍ ହେଇଛି ନା।
ହଁ, ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଏଇଟା କ'ଣ ଅଛି?
ସାର୍ ଜଙ୍ଘ।
ନାଲି, ହଳଦୀ, ବ୍ଲୁ କଲର୍ ସବୁ ପ୍ରକାର ଅଛି, ହ୍ୱାଇଟ୍ ବି ଅଛି।
ହାଫ୍ ପ୍ୟାଣ୍ଟରେ ଯଦି ଜଙ୍ଘକୁ ମାଡ଼ଟା ହେଇଯିବ।
ସେତିକି।
ଏଇଥର ବହୁତ ପିଲା ଗ୍ୟାଦର ହେଇଛନ୍ତି ଆମର ଏଇଠି। ପିଲା ଆସନ୍ତି, ଏତେ ପିଲା ଆସନ୍ତିନି କିନ୍ତୁ।
श्रीमान, 15 अगस्त के 80तम स्वतंत्रता दिवस के शुभ अवसर पर दमनभूमि उच्च विद्यालय के प्रधानाचार्य जी को ध्वजारोहण के लिए आमंत्रित करता हूँ। श्रीमान।
ଆଗେ ଉପରକୁ ଉଠାନ୍ତୁ, ତାପରେ ପିଢ଼ ଉପରକୁ ଉଠାନ୍ତୁ, ଆଗେ ଉପରକୁ ଟେକନ୍ତୁ। ହଁ, ସେଇ କଥା କହୁଛି ପା। ତଳେ ରଖିବା କଥା ନୁହେଁ। ସମ୍ବିଧାନ ନହେଲେ ତଳକୁ ଉଠାନ୍ତୁ। ପତାକାଟା ସ୍ୱାଧୀନତା ଆମେ ପାଇଛେ, ଧରେଇ ଦେଇଛେ। ହଁ, ନାଇଁ, ଧୀରେ ଧୀରେ।
भारत माता की जय! भारत माता की जय! भारत माता की जय! जातीय पताका की जय! जातीय पताका की जय! जातीय पताका की जय! स्वाधीनता दिवस की जय! स्वाधीनता दिवस की जय! स्वाधीनता दिवस की जय! राजगुरु की जय! राजगुरु की जय! राजगुरु की जय! महात्मा गांधी की जय! महात्मा गांधी की जय! महात्मा गांधी की जय! लाल बाल पाल की जय! लाल बाल पाल की जय! लाल बाल पाल की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! वल्लभ भाई पटेल के सरदार वल्लभ भाई पटेल के सरदार वल्लभ भाई पटेल के इंकलाब जिंदाबाद! इंकलाब जिंदाबाद! इंकलाब जिंदाबाद!
ଝଣ୍ଡା ଅଛି, ଝଣ୍ଡା।
झंडा ऊंचा करना शुरू कर।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। सदा शक्ति सरसाने वाला, प्रेम सुधा बरसाने वाला। सदा शक्ति सरसाने वाला, प्रेम सुधा बरसाने वाला, वीरों को हर्षाने वाला।
କେତେ ଅଛି?
ମତେ ସମସ୍ତେ ମିଛ ଆଉଥିଲେ ଏଣ୍ଡୁ ଯେମିତି।
ଆରେ, ତୁ ଖାଇକି ବି ଜରିରେ ଧରିଛୁ, ଖାଇକି ବି ଜରିରେ, ସେଟା କଣ ପାଇଁ?
ନବ ସେଟା ପରମାନେଣ୍ଟ।
ଏଇଟା କଣ ପାଇଁ?
ସବୁ ବର୍ଷ ସେ ନବ ଲାଗିରେ।
ମାନେ କିଏ? ଆରେ କିଏ ଏଠି? କେହି ନାହାନ୍ତି, ଦେଖୁନ।
କଥା ହେଇଯାଇଛି।
ଏଠି କେହି ନାହାନ୍ତି, ହଁ।
କଥା ହେଇଯାଇଛି, ଯେମିତି ଘରକୁ ନବ।
ନା, ଏଟା କାମ ନୁହଁ କିନ୍ତୁ, ସତରେ ଏଟା କାମ ନୁହଁ।
ପକେଟ ଚେକ୍ କରିଥାନ୍ତ, କେତେ ପଲିଥିନ୍ ଆଣିଥିଲା।
ଆରେ ଜରି ଯୋଉ 250
ଖାଲି କଣ ଏଇଠୁ ଯୋଉ ଯୋଉ ସାହିରେ ହଉଛି ସେଠୁ ସେ ଜରି ପଠେଇ ସାରିଲେ ନା, ସେ ଘରକୁ ନେଇକି ଯିବାଟା।
ପ୍ରୋଗ୍ରାମ ସରିଲା, ଖେଳ ପାଇଁ ପିଲା ପ୍ରସ୍ତୁତ ହୁଅନ୍ତୁ।
ଯିବା, କାମ ବହୁତ ଅଛି। ଏବେ ଆସିକି ଘରେ ପହଞ୍ଚିଗଲି। ଗୋଟେ ବିସ୍କେଟ୍ ଦେଇଛନ୍ତି, ତାଙ୍କ ପର୍ସନାଲ କମ୍ପାନୀ ବୋଧେ ଏଇଟା। ସିଏ ବୁନ୍ଦେ ଦେଇଛନ୍ତି ଏତକ, ଦେଖିବା।
ତଥାପି ତମ ଲଙ୍କାରୁ ରାଗ ମରିନି।
ଗୋଟେ ଦିନରେ ତିନିଟା ମ୍ୟାଚ୍, ଆମେ ଦିଟା ଆନ୍ଦାଇ।
ହଁ।
ଆଜି ଗୋଟେ ଦିନରେ ତିନିଟା ମ୍ୟାଚ୍ ଖେଳ ହେଲା।
ମୁଁ କେତେଟା କ୍ୟାଚ୍ ଧରିଛି?
ହଁ, ବଢିଆ କ୍ୟାଚ୍ ଅଛି। ଆମେ ଆଜି ଦିଟା ହେଇଛୁ, ତିନିଟାରୁ ଦିଟା। ହଁ, ଏ ଖେଳିବେ ଦଳ।
ନା, ଇଏ ଖେଳିପାରିବେନି ନା, ଇଏ ଖେଳିପାରିବେନି।
କଣ ଖେଳିବେ?
ସେ ଲୁଚିକି କିଏ କୁଆଡ଼େ ସବୁ ପଳେଇଲେଣି ଏଠୁ। କ'ଣ ହାରିବାର ଅଭିଜ୍ଞତା ମାନେ ବଢ଼ିଆ କଥା। କ୍ୟାଚ୍ ତ ଧରିବାକୁ ଆସୁନ, ପାଖକୁ ଦୌଡ଼ିକି ପଛକୁ ପଳଉଛ, କ୍ୟାଚ୍ ତ ଗୋଡ଼େଇକି ଧରିବନି, ଆଉ ତମେ କ'ଣ ଜିତିବ ମ୍ୟାଚ୍?
ଆନ୍ଦାଇ ଆଜି ଆସିଲେ, ମାନେ ଦ୍ୱିପହରେ ଗୋଟେ ମ୍ୟାଚ୍। କେବେ ତ ଖେଳିନଥିଲେ, ବଡ଼ ଛୋଟ ଖେଳ ହେଇନଥିଲା, ଆସିନଥିଲେ। ଆଜି ଦ୍ୱିପହରେ ଆସିଲେ ଗୋଟେ ମ୍ୟାଚ୍, ଏଇନେ ଗୋଟେ ଆସିଲେ, ତିନିଟା କ୍ୟାଚ୍ ନ ଖାନା, ସେ କ୍ୟାଚ୍ ସବୁ ମ୍ୟାଚ୍ ଜିତି।
ଆରେ ଆନ୍ଦାଇ, ଶୁଣୁନୁ।
ହଁ।
ଏଇଟା ହଉଛି, ଏଇଟା 2 କିଲୋ।
ହଁ।
ଏଇଟା 2 କିଲୋ, 4 କିଲୋ।
ହଁ।
ତାକୁ ବିବୁ ପିନ୍ଧିକି ଦୌଡୁଥିଲା, କହିଲା ମୋର
ରନିଂ ହଉନି। ଆରେ ଚପଲ ଦିଟା 2 କିଲୋ, 4 କିଲୋ ତୁ ପିନ୍ଧିକି ଦୌଡୁଥିଲୁ।
ଆରେ ମୁଁ ସେ ମିଛ କହୁଛି? ତୁ ପିନ୍ଧେ, ତୁ ପିନ୍ଧେ, ତୁ ପିନ୍ଧେ, ପିନ୍ଧେ।
ମାନେ ଷ୍ଟାମିନା ତା ମାନେ କମ ନା ବହୁତ?
ଆରେ ତୁ କେମିତି ପିନ୍ଧୁଥିଲୁ କିରେ ଆକୁ? ତମେ ଏ ଚପଲ ଟିକେ ଗୋଳେଇଲ ଗୋଡ଼ରେ, ଗଳା ସେ ଚପଲ ଗୋଳା।
ନା, କିଏ ଗଳା ନିଅ।
50 ଗ୍ରାମ ଗୋଟେ, ସେ ଦିଟା ମୋର ହବ। ଆରେ ଏଥର ବାଲି ଫାଲି ମିଶିକି 4-5 କିଲୋ ହବ। କେମିତି ପିନ୍ଧୁଥିଲୁ କେଜାଣି?
ଗୋଟେ ମ୍ୟାଚ୍ ଜିତିଲେ, ସିରିଜ ଆଜି ଆମର ସିନିୟର ପିଲା ନେଇଗଲେ।
ହଁ, ତାପରେ
ଗୋଟେ ଦିନର।
ତାପରେ ତମେ ଜିତିଲ, ସେ ବ୍ଲଗ ପକେଇନି ସେଇଆ ତ ଆଉ କଣ। ଏ ରେ, ଏଇ କଣ କାମ?
ଦେଖିଛୁ? ଦେଖିଛୁ?
ନା, ସବୁଦିନ ବ୍ଲଗ ପକଉଛି ନା, ସବୁଦିନ ପକଉଛି।
ନା, ଦେଖିଛୁ କି?
ନାଇଁ, ଆଜି ମନା କଲା।
କୋଉଠି ଆଉ ଦିଟା 4 ଦିନ ପରେ ଗୋଟେ ଭିଡିଓ ଆଉଛି। ଏ ଭିଡିଓଟା ଆଜି ଆସିବ କି ଏ ଭିଡିଓ 4 ଦିନ ପରେ ଆସିବ? ସବୁ ଭିଡିଓ
ଆଜି ଭିଡିଓ ବ୍ଲଗ ବନ୍ଦ ହେଇଥାନ୍ତା।
ଗୋଟେ ଆଇଛି ନା ଦିଟା ଆଇଛି? ଭଲ ଦେଖିଛୁ, ଗୋଟେ
ମାନେ ଆଜି ବନ୍ଦ ନା, ହାରି ଯାଇଥିଲେ ବନ୍ଦ ହେଇଥାନ୍ତା।
ଜିତି ମଧ୍ୟ 50 ଟଙ୍କାଟି ଦେବେ।
ହଁ।
କହିଲା କି ଆଜି ବ୍ଲଗ ବନ୍ଦ।
ଆରେ ବବଲୁ।
60 ରନ୍ କଲେ।
ହଁ।
ତମେ ଆନ୍ଦାଇ, ତମେ ଗୋଟେ ଦେଖିକି ପୁଣି ଗୋଟେ ସେକେଣ୍ଡ ବ୍ଲଗ ତମେ ଆଣିଦବ ନା କି?
ନାଇଁ।
ମତେ ଇଏ କରିବ।
ରୋଷ୍ଟ କଲେ ହିଁ ଭାଇରାଲ ହବାର ନାହିଁ।
ଦେଖିଛୁ?
ରୋଷ୍ଟ କଲେ।
ସେ ପକେଇଥିଲେ, ଦେଖେଇଲା ଆସିକି।
ମ୍ୟାଚ୍ ଜିତିଲେ ନା ଜାଣିକି ଜିତେଇଦେଲେ? ଏଇଟା ଫାର୍ଷ୍ଟ ମ୍ୟାଚ୍। ଆଉ ଯୋଉ କଥା ପ୍ରବଳ, କାମ ଦୁର୍ବଳ, କାହିଁ ତ ଦେଖିଲୁ?
ହଉ।
ମୁଁ ମନା କରୁଛି ଜୀବନ।